3 ରାଉଣ୍ଡ ଗୁଳି ଫୁଟାଇ ଦମ୍ପତିଙ୍କଠାରୁ ଲୁଟ୍। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଏନ୍ଏଚ୍ 20ର ବୀରଗୋବିନ୍ଦପୁର ନିକଟରେ ଲୁଟ୍ ହୋଇଛି। 3 ଜଣ ଦୁର୍ବୃତ୍ତ ଗୁଳି ଫୁଟାଇ ଦମ୍ପତିଙ୍କ ନିକଟରୁ ଲୁଟି ନେଇଛନ୍ତି ସୁନାଗହଣା। ଢେଙ୍କିକୋଟର ନିଗମ ପ୍ରସାଦ ସାହୁ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ସ୍କୁଟିରେ ଟୋଲଙ୍କପଡ଼ା ଯାଉଥିବା ବେଳେ ଦିନ ଦ୍ୱିପହରରେ ଏହି ଘଟଣା ଘଟିଛି। ପଲସରରେ ଆସି ପ୍ରଥମେ ସ୍କୁଟିକୁ ଧକ୍କା ଦେଇଥିଲେ। କାହିଁକି ଧକ୍କା ଦେଲେ ବୋଲି ପଚାରିବା ସମୟରେ ବନ୍ଧୁକରେ 3 ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରର ଆମ ରିପୋର୍ଟର। ସ୍ୱପ୍ନେଶ୍ୱର, ଘଟଣା ପ୍ରକୃତରେ କ'ଣ ଘଟିଥିଲା?
ଦୀପ୍ତି, ନିଶ୍ଚିତ ଭାବରେ ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଲୁଟ୍ କରାଯାଇଛି। ଯଦି ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା, ତେବେ ଢେଙ୍କିକୋଟ ଅଞ୍ଚଳର ନିଗମ ପ୍ରସାଦ ସାହୁ ବୋଲି ଜଣେ ଯୁବକ ତାଙ୍କ ଧର୍ମପତ୍ନୀଙ୍କୁ ଧରିକି ଟୋଲଙ୍ଗପଡା ଯାଉଥିଲେ ଏବଂ ବୀରଗୋବିନ୍ଦପୁର ଘସିପୁରା ଥାନା ଅଞ୍ଚଳର ଯେଉଁ ଜାତୀୟ ରାଜପଥ 20 ଅଛି, ତାର ବୀରଗୋବିନ୍ଦପୁର ଯେଉଁ ଗାଁ ଅଛି, ସେଇ ନିକଟରେ ଅଚାନକ ପଲସରରେ 3 ଜଣ ଆସିଥିଲେ ଏବଂ ତାଙ୍କୁ ସାଇଟ୍ ମାରିଥିଲେ ପ୍ରଥମେ। ତାପରେ ସେମାନଙ୍କୁ ଅଟକେଇକି ଗୁଳି ଫୁଟାଇଥିଲେ। ଗୁଳି ଫୁଟାଇବା ପରେ ସମ୍ପୂର୍ଣ୍ଣ ସୁନା ଗହଣା ସହିତ ଯାହା ଟଙ୍କା ସିଏ ଧରିଥିଲେ, ତାକୁ ମଧ୍ୟ ଲୁଟ୍ କରିକି ନେଇଥିଲେ। ତାପରେ ପରେ ଖବର ପାଇକି ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଫୁଟିଥିବା ଗୁଳିକୁ ଜବତ କରିଛି ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ମଧ୍ୟ କରୁଛି ଯେ ଏଇ ଯୁବକମାନେ କୋଉଠୁ ଆସିଥିଲେ ଏବଂ ଏ ଗୋଟିଏ ଘଟଣା ନା ପୂର୍ବରୁ ଏଭଳି ଘଟଣା ଘଟିଛି, ତାକୁ ନେଇକି ତଦନ୍ତ ଜାରି ରହିଛି। ତାପରେ ଅନ୍ୟ ପକ୍ଷରେ ତାଙ୍କ ନିଗମ ପ୍ରସାଦ ସାହୁ ଯିଏ ଥିଲେ, ଆମେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ପୂର୍ବ ଛକରେ ସେ ଯୋଉ ଯୁବକ ମାନେ ଠିଆ ହୋଇଥିଲେ, ଏମାନେ ଆସିବା ପରେ ଦେଖିକି ତାଙ୍କ ପଛେ ପଛେ ଫଲୋ କରିଥିଲେ, ଯାହା ଫଳରେ ସେ ଟିକେ ସ୍ଲୋରେ ଯାଉଥିଲେ ଏବଂ ଜାଣି ଜାଣି ସେମାନେ ଆସିକି ତାଙ୍କୁ ସାଇଡ ମାରିକି ଏଭଳି ବନ୍ଧୁକ ଦେଖାଇ ଗୁଳି ଫୁଟାଇକି ସବୁ ସୁନା ଗହଣା ଲୁଟି ନେଇଥିଲେ। ଯେତେବେଳେ ସେମାନେ ବନ୍ଧୁକରୁ ଗୁଳି ଫୁଟେଇଛନ୍ତି, ଏମାନେ ଡରି ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲେ ଏବଂ ଯାହା ଜିନିଷ ଥିଲା ତାଙ୍କ ପାଖରେ ସେସବୁକୁ ଦେଇ ଦେଇଥିଲେ। ତାପରେ ଅଚାନକ ସ୍ଥାନୀୟ ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଯେ ଗୋଟେ ଏମିତି
ବିଲକୁଲ, ସ୍ଥାନୀୟ ଲୋକମାନେ ନିହାତି ଭାବରେ ଭୟଭୀତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆଖପାଖର ସିସିଟିଭି ଯଦି ଥିବ, ନିହାତି ଭାବରେ ତାକୁ ଯାଞ୍ଚ କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।